ବନ୍ଧୁମାନେ, ଆଜି ମୁଁ କିଛି ପୁରା ସରଳ ପ୍ରଶ୍ନ ଆଣିଛି ଏବଂ ତାହାର ଉତ୍ତର ମଧ୍ୟ ମୁଁ ଏ ଜାଗାରେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଆଜି କିଛି ଇଂରାଜୀ ଶିକ୍ଷା କରିବା। ଧ୍ୟାନ ଦେଇ ଦେଖନ୍ତୁ, ପ୍ରତ୍ୟେକ ପଏଣ୍ଟକୁ ମୁଁ ପ୍ରାଞ୍ଜଳ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଛି। ଆର ଓଡ଼ିଆ ମିନିଂ କ'ଣ, ଏହିପରି କୋଶ୍ଚିନ୍ ଆସିଲେ ଆର ଆନ୍ସର କ'ଣ ହବ, ତାରି ଉପରେ ମୁଁ step by step properly discuss କରିବି। ଶୁଣନ୍ତୁ, ଶୁଣିଲା ପରେ କିଛି ମଧ୍ୟ ଆପଣଙ୍କ ପାଇଁ ସ୍ମଲ୍ ଟାସ୍କ ଇଏ ରହିବ। ଆପଣ ସେଇଟା କମ୍ପ୍ଲିଟ୍ କରି ନିଶ୍ଚିତ କମେଣ୍ଟ ବକ୍ସରେ ସବମିଟ୍ କରିବେ, ହେଲା? ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣ ଏହାର ପୁରା ଫାଇଦା ଉଠାଇ ପାରିବେ। ଚାଲନ୍ତୁ, ମୁଁ ଏବେ ଗୋଟେ ପରେ ଗୋଟିଏ ଡିସ୍କସ୍ କରିବି, ୱିଥ୍ ଆହୁରି ଏକ୍ଜାମ୍ପଲ୍ ଦେବି। ଆପଣ ସବୁକିଛି ଶୁଣନ୍ତୁ ଗାଇଜ୍, ଶୁଣିଲେ ନିଶ୍ଚିତ ଆପଣଙ୍କର ପ୍ରପରଲି ଇମ୍ପ୍ରୁଭମେଣ୍ଟ ହେବ। ଓକେ ଆଜ୍ଞା, ପ୍ରଥମେ ଦେଖନ୍ତୁ, ଲେଖାଯାଇଛି ଯେ "Are you a trainer?" ଆ ମାନେ କ'ଣ? ଆପଣ ଜଣେ ଟ୍ରେନର କି? ଯେତେବେଳେ ପଚରା ଯାଉଛି ଆପଣ ଜଣେ ଟ୍ରେନର କି, ମତେ ପଚରା ହେଲା, ଆରେ ଆପଣ ଜଣେ ଟ୍ରେନର କି? ମୁଁ ଆନ୍ସର କ'ଣ ଦେବି? ହଁ ଆଜ୍ଞା, ମୁଁ ଜଣେ ଟ୍ରେନର। କିମ୍ବା ମୁଁ କହିପାରିବି ନା, ମୁଁ ଜଣେ ଟ୍ରେନର ନୁହେଁ। ତ ଯଦି ମୁଁ ଯେତେବେଳେ କହୁଛି ହଁ, ମୁଁ ଜଣେ ଟ୍ରେନର, ଆନ୍ସରଟି ଆସିବ "Yes, I am a trainer." ପୁରା ଇଜିରେ ବତଉଛି ଗାଇସ୍, ସରଳ ଉପାୟରେ। କିମ୍ବା "No, I am not a trainer." ଆପଣ ୟେସ୍ କିମ୍ବା ନୋ ଯେକୌଣସି ଆନ୍ସରଟି ଦେଇପାରିବେ। ଆଚ୍ଛା, ଏଠି ଯେତେବେଳେ ଲେଖାଗଲା "Are you a shopkeeper?" ଆପଣ ଜଣେ ଦୋକାନୀ କି? ଆନ୍ସର ଆସିବ ହଁ, ମୁଁ ଜଣେ ଦୋକାନୀ, "Yes, I am a shopkeeper." କିମ୍ବା ଆପଣ କହିପାରିବେ "No, I am not a shopkeeper." ଜାଣିପାରୁଛନ୍ତି? ୟେସ୍ କିମ୍ବା ନୋ ଆନ୍ସର ଦେଇପାରିବେ। ଆଚ୍ଛା, ଆ ଦେହରେ ଆଉ ଗୋଟିଏ ଜିନିଷ ମୁଁ ଏକ୍ସପ୍ଲେନ କରୁଛି, ଭଲ ଭାବେ ବୁଝନ୍ତୁ। ମୁଁ ଯେତେବେଳେ ପ୍ରଶ୍ନ ପଚାରିଲି "Are you a trainer?" ସେ ଜାଗାରେ ଆସିଲା "Yes, I am a trainer." କିନ୍ତୁ ମୁଁ ଏଠି ଯଦି ଏଟି ହଟେଇ ଦେଲି, ମୁଁ କହିଲି "Are you trainers?" ଯଦି ଏସ୍ ଲଗେଇଦେଲି ଏବଂ ଏଟା ହଟେଇଦେଲି, ଏ ଜାଗାରେ ମନେ ରଖିଥାନ୍ତୁ, ଆନ୍ସରଟା ଆଉ ଆଇରେ ଆସିବନି। "Are you trainers?" Answer ଆସିବ "Yes, we are trainers." Or else ଆପଣ ଯଦି ଟ୍ରେନର୍ସ ନଥିବେ, ତାହେଲେ କହିବେ "No, we are not trainers." କେତେ ବଢିଆ ଜିନିଷଟା କହିଲେ, ବଢିଆ ଜିନିଷଟା ମୁଁ ବୁଝେଇଲି। ଆପଣ ପ୍ରଥମେ ବୁଝିଯାଆନ୍ତୁ, ତାପରେ ମୁଁ ଗୋଟେ ଛୋଟ ଆକ୍ଟିଭିଟି ଦେବି। ସେ ଆକ୍ଟିଭିଟି କଲେ ହିଁ ସାର୍ ସ୍ପୋକନ ଇଂଲିଶଟା ବଢିବ। ତା ପୂର୍ବରୁ ମୁଁ ସବୁବେଳେ କହୁଛି ସାର୍, ବୁଝନ୍ତୁ ଚାପ୍ଟର। ଯେତେ ଇଜିଲି ବୁଝିବେ, ସେତେ ଇଜିଲି ଆପଣ କହିବେ ଏବଂ ସେତେ ଇଜିଲି ଆପଣଙ୍କର କନଫିଡେନ୍ସ ବଢିବ, ଆପଣ ବହୁତ ଖୁସି ଅନୁଭବ କରିବେ। ତାପରେ ଗାଇସ୍, ମୁଁ କହିଲି "Are you a washerman?" Washerman ମାନେ କ'ଣ ନା ସାର୍ ଧୋବା। ଆପଣ ଜଣେ ଧୋବା କି? "Yes, I am a washerman," or else "No, I am not a washerman." ଆଚ୍ଛା, ଏଠି ଟିକେ ଆମେ କ୍ୱେଶ୍ଚିନ୍ ଚେଞ୍ଜ କରିଦେଇଛେ। "Is he a teacher?" ସେ ଜଣେ ଶିକ୍ଷକ କି? ତାହେଲେ ପଚରା ହେଲା, ସେ ଜଣେ ଶିକ୍ଷକ କି? ଆନ୍ସର ଆସିବ ହଁ, ସେ ଜଣେ ଶିକ୍ଷକ, "Yes, he is a teacher," or else "No, he is not a teacher." Is she a nurse? Yes, she is a nurse. No, she is not a nurse. ପ୍ରଥମେ ବୁଝିଯାଆନ୍ତୁ, ତାପରେ ମନେ ରଖିଥାନ୍ତୁ। ମୁଁ ସ୍ପିକିଂ ପ୍ରାକ୍ଟିସ ପାଇଁ ଗୋଟେ ଛୋଟ ଏକ୍ସରସାଇଜ ଦେବି, ସଲ୍ଭ କରିବେ ଏବଂ ମଜା ଆସିବ। ଆରେ ଏଇଟା ତ ବୁଝିଲେ ସିନା ହବ। ହଁ, ସେମିତି "Is Raj a manager?" ଏ ଜାଗାରେ ଆନ୍ସରଟି ଆପଣଙ୍କର ଆପଣ ହିରେ ଦେଇପାରିବେ, "Yes, he is a manager." ହି କାହିଁ ହେଲା? ଯେହେତୁ ରାଜ ଅଛି, ଆପଣ ଗୋଟେ ହି ବ୍ୟବହାର କରିପାରିବେ, ହେଲା? Or else "No, he is not a manager." ଆଚ୍ଛା, ସେହିପରି ହେଲା "Are they cricket players?" Answer କ'ଣ ଆସିବ? "Yes, they are cricket players," or else "No, they are not cricket players." Are they college professors? Yes, they are college professors. No, they are not college professors. ଜାଣିପାରିଲେ? ପ୍ରାଞ୍ଜଳ ଭାବେ ବୁଝେଇଲି ସାର୍, ଆପଣ କନଫର୍ମ ହେଲେ, ଜାଣିପାରିଲେ କନସେପ୍ଟଟା। ଏବେ ମୁଁ ଗୋଟିଏ ଛୋଟ ଏକ୍ସରସାଇଜ ଆରମ୍ଭ କରିବି, ସ୍ପିକିଂ ସେସନ୍। ପ୍ରଥମେ ମୁଁ କରିବି, ଆପଣ ଧ୍ୟାନ ଦେଇ ଶୁଣିବେ, ତାପରେ ଆପଣ କରିବେ, ହେଲା?
ଲାଷ୍ଟ ଯାଏ ଦେଖିବେ, କାରଣ ନିଶ୍ଚିତ ମଲ୍ଟିପୁଲ ଏକ୍ସରସାଇଜ ଆସିବ, ସେଇଟାରେ ହିଁ ଆପଣଙ୍କର ଇଂରାଜୀଟା ଡେଭଲପମେଣ୍ଟ ହବ। ହେଲା, ମୁଁ ଏତିକି ପ୍ରମିସ୍ କରୁଛି, ନିଶ୍ଚିତ ଆପଣ ଡେଭଲପମେଣ୍ଟ କରିବେ। ଚାଲନ୍ତୁ ସାର୍, ଆଗକୁ ପ୍ରାକ୍ଟିସ କରିବା। ଏବେ ବନ୍ଧୁମାନେ, ଗୋଟିଏ ଛୋଟ ଟେବୁଲ ଆପଣ ଦେଖିପାରୁଥିବେ। ପରଫେକ୍ଟଲି ଆପଣ ଜାଣିସାରିବେଣି ମୁଁ କ'ଣ କରିବି। କୋଶ୍ଚିନ୍ଟି ରହିବ, ଆନ୍ସର ରହିବ। ମୁଁ ଏତିକି ଆପଣଙ୍କୁ ଟାର୍ଗେଟ କରୁଛି ସାର୍, ଆଜି ମଧ୍ୟ ଆପଣ ଏଇଭଳି ପ୍ରାକ୍ଟିସ ଯଦି କରିବେ, more than 1 to 2 minutes କ'ଣ, ଆଜି 5 ମିନିଟ୍ ଟାର୍ଗେଟ ସାର୍, 5 ମିନିଟ୍ ହେଇଯିବ। ଷ୍ଟେପ୍ ବାଇ ଷ୍ଟେପ୍ରେ ମୋ ସାଙ୍ଗେ ଆପଣ ପ୍ରାକ୍ଟିସ କରନ୍ତୁ, ନିଶ୍ଚିତ ସାର୍ ଆପଣ ଇଂରାଜୀ ଶିଖିବେ, ସେଇଟା ମୋର ଆପଣଙ୍କୁ ପ୍ରମିସ୍। ହେଲା, ଆରମ୍ଭ କରିବା। ଦେଖ, କ୍ୱେଶ୍ଚିନ୍ ପଚାରି ଆନ୍ସର ଦେବେ। Are you a cook? Yes, I am a cook. No, I am not a cook. Are you a driver? Yes, I am a driver. No, I am not a driver. Are you a doctor? Yes, I am a doctor. No, I am not a doctor. Are you an executive? ଯେହେତୁ ଇ ଏଠି ଷ୍ଟାର୍ଟ ହେଲା ନା, ଏ କିମ୍ବା ଆନ୍ ଲେଖିଦେବା। Are you an executive? Yes, I am an executive. No, I am not an executive. ଯେହେତୁ ଏଟା ଇ ରୁ ଷ୍ଟାର୍ଟ ହେଲା, ଆନ୍ ବସିଲା। Are you a peon? Yes, I am a peon. No, I am not a peon. Are you a porter? Yes, I am a porter. No, I am not a porter. Are you a teacher? Yes, I am a teacher. No, I am not a teacher. ମୁଁ ଯେମିତି କହିଲି, ଆପଣ ଏଇଲା ଆପଣଙ୍କୁ ଏକ୍ଜାକ୍ଟଲି ପଜ୍ ଭିଡ଼ିଓଟି କରିଦିଅନ୍ତୁ। ଆପଣ ନିଜେ ଏହିଭଳି କୋଶ୍ଚିନ୍ ପଚାରି ଆନ୍ସର ଦିଅନ୍ତୁ। ମୁଁ କ'ଣ କରୁଛି ସାର୍? ସ୍ପିକିଂ ପ୍ରାକ୍ଟିସ୍ କରୁଛି ସାର୍। ଏମିତି ପ୍ରାକ୍ଟିସ୍ ହେଲେ ସାର୍ ଧୀରେ ଧୀରେ ସେଇଟା ହବ। ରେଡି? ଷ୍ଟାର୍ଟ କରିବା। ଓକେ, ଏବଂ ଆପଣ କମେଣ୍ଟରେ ଲେଖିବେ, ମୋର ଏଇଟା ହେଉଛି ଏକ୍ସରସାଇଜ ଟେବୁଲ 1। ଟେବୁଲ 1ଟା କେତେ ଟାଇମ୍ ଲାଗିଲା? ଏଠି ମୁଁ ଟେବୁଲ 1 ଲେଖିଲି, ଏଇଟା ଟେବୁଲ 1। ଟେବୁଲ 1ଟା ଆପଣ କେତେ ସମୟରେ କମ୍ପ୍ଲିଟ୍ କଲେ? ଓକେ, ପୁରା ଟାଇମର ଆର ମାରନ୍ତୁ। ମୁଁ ଯେମିତି କହିଲି, ୟେସ୍ ନୋର ଆନ୍ସର ବି ସେମିତି ଦେବେ। ରେଡି? ଷ୍ଟାର୍ଟ କରିବା। ଷ୍ଟାର୍ଟ କରନ୍ତୁ। ଟେବୁଲ 1ଟା କେତେ ସମୟ ନେଲେ ଲେଖିକି ରଖନ୍ତୁ ହେଲା କାଗଜରେ। ଲେଖିଲେ ତ? ଏବେ ଟେବୁଲ 2। ଟେବୁଲ 2ଟା ମଧ୍ୟ ମୁଁ କହିବି, ଆପଣ ପ୍ରଥମେ ମତେ ଶୁଣିବେ, ତାପରେ ଆପଣ ନିଜେ କହିବେ। ହେଲା? ଜାଣି ହେଲା? ରେଡି? ଓକେ, ମୁଁ ଯାହା କହୁଛି ଆପଣମାନେ ଫାଷ୍ଟ ଶୁଣନ୍ତୁ, ଶୁଣିକି ବୁଝିଯାଆନ୍ତୁ, ତାପରେ ଆପଣମାନେ କହିବେ ଏବଂ ଟାଇମର ଦେଇକିନା କହିବେ କେତେ ମିନିଟ୍ ନେଲେ କି କେତେ ସେକେଣ୍ଡସରେ ସରିଲା। ରେଡି? ଷ୍ଟାର୍ଟ କରିବା। Are you cooks? Yes, we are cooks. No, we are not cooks. We କାହିଁକି ହେଲା? ଯେହେତୁ ଏଠି ପ୍ଲୁରାଲ ଅଛି, ଆଉ ଏ ନାହିଁ, ଏଠି ପ୍ଲୁରାଲ ଅଛି, ତେଣୁକରି we ହେଇଯିବ। Are you drivers? Yes, we are drivers. No, we are not drivers. Are you doctors? Yes, we are doctors. No, we are not doctors. Are you executives? Yes, we are executives. No, we are not executives. Are you peons? Yes, we are peons. No, we are not peons. Are you porters? Yes, we are porters. No, we are not porters. Are you teachers? Yes, we are teachers. No, we are not teachers. ମୁଁ ଯେହିପରି କହିଲି ସେହିପରି ଆପଣ ଟାଇମର ମାରନ୍ତୁ। ଟାଇମର ମାରିଲେ ତାପରେ କୁହନ୍ତୁ, ଭିଡ଼ିଓଟା ପଜ୍ ମାରିଦେଇ କୁହନ୍ତୁ। ଏ ଟେବୁଲଟା ଆପଣ ନିଜ ଖାତାରେ ଡ୍ର କରିଦିଅନ୍ତୁ ଏବଂ ପୁରାଟା କୁହନ୍ତୁ। ଦେଖନ୍ତୁ କେତେ ସମୟ ଲାଗୁଛି। ଲାଷ୍ଟରୁ କହିବି ସାର୍ କେତେ ଟାଇମ୍ ଆପଣ ଗପିଲେ। ରେଡି? ମୁଁ ତ ଆଜି ଟାର୍ଗେଟ ମାରିଛି, ନିଶ୍ଚିତ ଆଜି ସାର୍ ଆପଣଙ୍କର ଆଗଟା 2 ମିନିଟ୍ ଥିଲା, ଏଥର 2 ମିନିଟ୍ରୁ ବଢ଼ିବ ସାର୍, ନିଶ୍ଚିତ ବଢ଼ିବ। ତିନିଟା ଟେବୁଲକୁ ଆଡ୍ କରିଦେଲେ ଝକାସ ହବ। ହେଲା? କଲେ ସ୍ପିକିଂ ଟେବୁଲଟା ଡ୍ର କରିଦିଅନ୍ତୁ ଖାତାରେ। କରିଦେଲେ ଆଟଲିଷ୍ଟ ମୁଁ ଭିଡ଼ିଓ ସରିଲା ପରେ ଆପଣ ପ୍ରାକ୍ଟିସ୍ କରିକି ନା ଦେଖିବେ କେତେ ଟାଇମ୍ ଲାଗିଲା। ଏବେ ଚାଲନ୍ତୁ 3 କି ଯିବା। Table 3 ready? Question ଅଛି ଗାଇଜ, ଆର୍ ଦେ? ଯଦି କୋଶ୍ଚିନ୍ ଆସିଲା ଆର୍ ଦେ, ଆନ୍ସର ଆସିବ yes, they are, or else no, they are not. ମୁଁ କରୁଛି, ଆପଣ ଦେଖନ୍ତୁ, ତାପରେ ଆପଣ କହିବେ। Are they cooks? Yes, they are cooks. No, they are not cooks. Are they drivers? Yes, they are drivers. No, they are not drivers. Are they doctors? Yes, they are doctors. No, they are not doctors. Are they executives? Yes, they are executives. No, they are not executives. Are they peons? Yes, they are peons. No, they are not peons. Are they porters? Yes, they are porters. No, they are not porters. Are they teachers? Yes, they are teachers. No, they are not teachers. ଆରେ ଶୁଣୁଛନ୍ତି କ'ଣ? ଏଇଟା ନିଜ କାଗଜରେ ଏମିତି ତିଆରି କରିଦିଅନ୍ତୁ, ତାପରେ ନିଜେ କୁହନ୍ତୁ। ଟାଇମର ଜାଣିଛନ୍ତି ନା କେମିତି ଟିକ୍ ଟିକ୍ ଚାଲେ? ଦେଖିବେ କେତେ ସେକେଣ୍ଡ କି କେତେ ମିନିଟରେ କମ୍ପ୍ଲିଟ୍ କଲେ ଏଇଟା। ଲାଷ୍ଟକୁ ଆଡ୍ କରି ଲେଖିବେ କମେଣ୍ଟ ବକ୍ସରେ। ମୁଁ ଆପଣଙ୍କୁ ନିଶ୍ଚିତ କମେଣ୍ଟ ରିପ୍ଲାଏ ଦେବି କେତେ ମିନିଟ୍ ନେଲେ ଆପଣ ପୁରା କମ୍ପ୍ଲିଟ୍ କରିବା ପାଇଁ। ଓକେ, ମୁଁ ଆ ମାଧ୍ୟମରେ ଇଂରାଜୀ 101% ଆପଣଙ୍କର ବଢ଼ିବ ନିଶ୍ଚିତ। ଟେବୁଲ 4କୁ ଚାଲନ୍ତୁ ଯିବା ଏବେ। ଫ୍ରେଣ୍ଡସ୍, ଟେବୁଲ 4କୁ ଆସିଗଲିଣି। ରେଡି? ମୁଁ କହିବି, ତାପରେ ଆପଣମାନେ ଶୁଣିବେ, ତାପରେ ଆପଣ ନିଜେ କହିବେ। Is he a cook? Yes, he is a cook. No, he is not a cook. Is he a driver? Yes, he is a driver. No, he is not a driver. Is he a doctor? Yes, he is a doctor. No, he is not a doctor. Is he an executive? Yes, he is an executive. No, he is not an executive. Is he a peon? Yes, he is a peon. No, he is not a peon. Is he a porter? Yes, he is a porter. No, he is not a porter. Is he a teacher? Yes, he is a teacher. No, he is not a teacher. ଭଲ ଲାଗିଲା ନା? Now guys, welcome to table 5. Ready? Speaking complete କରିବେ, ଦେଖିବେ କେତେ ଟାଇମ୍ ଲାଗୁଛି, ସେଇଟା ହିଁ ଟାର୍ଗେଟ ଅଛି। Ready? Okay. Is she a cook? Yes, she is a cook. No, she is not a cook. Is she a driver? Yes, she is a driver. No, she is not a driver. Is she a doctor? Yes, she is a doctor. No, she is not a doctor. Is she an executive? Yes, she is an executive. No, she is not an executive. Is she a peon? Yes, she is a peon. No, she is not a peon. Is she a porter? Yes, she is a porter. No, she is not a porter. Is she a teacher? Yes, she is a teacher. No, she is not a teacher. ଏଇଟାକୁ ଆପଣ ଖାତାରେ ବନେଇ ଦିଅନ୍ତୁ ଟେବୁଲଟାକୁ, ତାପରେ ନିଜେ ଚେଷ୍ଟା କରନ୍ତୁ ଏ ଟେବୁଲଟି କହିକିନା। ଲାଷ୍ଟକୁ ଦେଖିବେ କେତେ ମିନିଟ୍ କିମ୍ବା କେତେ ସେକେଣ୍ଡ ଆପଣ କମ୍ପ୍ଲିଟ୍ କଲେ। ତ ପାଞ୍ଚଟାକ ଟେବୁଲ ଏବେ କାଗଜରେ ଡ୍ର କରିସାରିଥିବେ, ନିଜେ କୁହନ୍ତୁ, କାରଣ ମୋର ଭିଡ଼ିଓ ଗୁଡ଼ାକ ଗାଇଜ୍ ଖାଲି କହିବା ନୁହଁ। ମନେ ରଖିଥାନ୍ତୁ, ଆପଣ ଯଦି ଇଂରାଜୀରେ ଡେଭଲପ୍ କରିବାକୁ ଚାହିଁବେ, ଅଲ୍ଟିମେଟଲି ଆପଣଙ୍କୁ କହିବାକୁ ପଡ଼ିବ। ଆଉ ମୋ ଭିଡ଼ିଓରେ ସାର୍ ଆପଣ କହିବେ। ରେଡି? ଚାଲନ୍ତୁ ଏବେ ଆପଣ କହିକି କମେଣ୍ଟରେ ଲେଖନ୍ତୁ, ମୁଁ ପର୍ସନାଲି ରିପ୍ଲାଏ ଦେବି। ଏକୁଟିଆ ଭିଡ଼ିଓ ଦେଖିଲେ ହବ? ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ସମସ୍ତେ ଲାଇକ୍ କରିବେ, ସମସ୍ତେ କମେଣ୍ଟ କରିବେ, ଆପଣ ଶିଖିବେ, ସମସ୍ତେ ଶିଖିବେ, ସମସ୍ତେ ଖୁସି ହେବେ। ଓକେ।